ଏମିତି କୋରାପୁଟ ଜିଲ୍ଲାରେ ହେଇନଥିଲା, ଏମିତି ରୋଜ ଦେଉଛନ୍ତି ଆଉ ବୈପାରୀଗୁଡ଼ା ପୋଲିସ ମାନଙ୍କୁ ଧନ୍ୟବାଦ।
ବୈପାରୀଗୁଡ଼ା ଥାନା ଅଞ୍ଚଳରେ ବାରମ୍ବାର ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଥିବା ସମୟରେ ବୈପାରୀଗୁଡ଼ା ପୋଲିସର ସହଯୋଗରେ ଇଆଇସି ଭୁବନେଶ୍ୱର ସଂସ୍ଥା ପକ୍ଷରୁ ରାଞ୍ଚି ବିଜୱାଡ଼ା 326 ନମ୍ବର ଜାତୀୟ ରାଜପଥ ବୈପାରୀଗୁଡ଼ା ମାଲକାନଗିରି ଜିଲ୍ଲା ରାସ୍ତାର ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଛକ ପାଖରେ ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈପାରୀଗୁଡ଼ା ଅଞ୍ଚଳରେ ଶୂନ୍ୟ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପକୁ ସମସ୍ତ ନାଗରିକଙ୍କ ସହ ଗାଡ଼ି ଚାଳକମାନେ ସ୍ୱାଗତ କରିଥିବା ଦେଖାଯାଇଛି।
ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ, ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରୁଛନ୍ତି, ଆମ ଜୀବନ ପାଇଁ ବହୁତ ଭଲ। ଏମିତି କୋରାପୁଟ ଜିଲ୍ଲାରେ ହେଇନଥିଲା, ଏମିତି ରୋଜ ଦେଉଛନ୍ତି ଆଉ ବୈପାରୀଗୁଡ଼ା ପୋଲିସ ମାନଙ୍କୁ ଧନ୍ୟବାଦ।
ଆଜିର ଡେଟ୍ରେ ଏତେ ସଚେତନ ହେଲା ପରେ ବି ଲୋକ ପିନ୍ଧୁନାହାନ୍ତି, ଆପଣ କ'ଣ ମେସେଜ ଦେବେ ଲୋକଙ୍କୁ?
ନାଇଁ, ନିଜ ସୁରକ୍ଷା ପାଇଁ ପିନ୍ଧିବା ଦରକାର। ନିଜେ ପିନ୍ଧିଲେ ନିଜେ ନିଜର ସୁରକ୍ଷା ପାଇଁ ନିଜେ ହିଁ ପିନ୍ଧିବା ଦରକାର। ସମସ୍ତେ ବି ପିନ୍ଧିବା ଦରକାର।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ବୈପାରୀଗୁଡ଼ା ପୋଲିସ ମାନଙ୍କୁ ବି ଧନ୍ୟବାଦ। ଆମର ଏଇ ଇଆଇସି ଭୁବନେଶ୍ୱର ଇଆଇସି କାର୍ଯ୍ୟକ୍ରମକୁ ବି ବହୁତ ବହୁତ ଧନ୍ୟବାଦ।
ସାର୍, ମୋ ନାଁ ହେଉଛି ଚକ୍ରଧର ମହାରଣା ଆଉ ଆମେ ଇଆଇସି ଯେଉଁ ବିବିଏସ୍ଆର୍ ଆସିଛୁ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କୋରାପୁଟ ଏସ୍ପି ସାର୍ଙ୍କୁ। ତାଙ୍କ ନିର୍ଦ୍ଦେଶରେ ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛୁ ବୈପାରୀଗୁଡ଼ା ଥାନାରେ। ବୈପାରୀଗୁଡ଼ା ଥାନା ଆମକୁ ସାର୍ ବି ବହୁତ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଆମେ ପ୍ରଥମେ ସମସ୍ତଙ୍କୁ ସଚେତନତା କରୁଛୁ, ଯେଉଁମାନେ ହେଲମେଟ୍ ପିନ୍ଧୁଛନ୍ତି ଗୋଲାପ ଫୁଲ ଦେଉଛୁ ଆଉ ଜଗନ୍ନାଥଙ୍କୁ ଦେଇକି ତାଙ୍କୁ ବି ନମସ୍କାର କରୁଛୁ ଯେ ଆଜ୍ଞା ହେଲମେଟ୍ ପିନ୍ଧନ୍ତୁ ଆଉ ଦୁଇ ଚକିଆରେ ଦୁଇ ଜଣ ବସନ୍ତୁ, ଦୁଇ ଜଣ ହେଲମେଟ୍ ପିନ୍ଧନ୍ତୁ ଆଉ କାର୍ ଚଲାଉଥିବା ବ୍ୟକ୍ତି ସମସ୍ତେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଆଉ 70 ସ୍ପିଡ଼ରେ ଯାଆନ୍ତୁ ଆଉ ପଛରେ ବି ଯେଉଁମାନେ ବସୁଛନ୍ତି ସେମାନେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ। ଦେଖନ୍ତୁ, ଯଦି କିଏ ହେଲମେଟ୍ ନ ପିନ୍ଧୁଛନ୍ତି, ଯାହା ଆକ୍ସିଡେଣ୍ଟ ହେଉଛି, ସେ ତା ବାପାକୁ ଘରେ ବସୁଛି କି ତା ମାଆକୁ ଘରେ ବସୁଛି କି ତା ପୁଅକୁ ଘରେ ବସୁଛି। ସେମିତି ଆଉ କେବେ ଆଜ୍ଞା ଆମେ ଚାହୁଁଛୁ ଏଇ ଜିନିଷ ରୋକିବା ପାଇଁ ଆଉ ୟା ଦ୍ୱାରା ଆମେ ବାର୍ତ୍ତା ପହଞ୍ଚାଉଛୁ, ଆମ କଥା ସମସ୍ତେ ମାନନ୍ତୁ ଆଉ ସେଫ୍ଟିରେ ଯାଆନ୍ତୁ ଆଉ ମୂଲ୍ୟବାନ ଜୀବନ ସଚେତନତା ହୁଅନ୍ତୁ। ଜୟ ଜଗନ୍ନାଥ।
ବୈପାରୀଗୁଡ଼ା ଥାନା ଏଏସ୍ଆଇ ମିତି ସିଂ ନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀ ଓ ଇଆଇସି ସଂସ୍ଥାର ଟିମ୍ ଲିଡର ଚକ୍ରଧର ମହାରଣା, ନକୁଲ ବରଡ଼ା, ମୃତ୍ୟୁଞ୍ଜୟ ମୁଦୁଲି, ଗଦାଧର ମହାରଣା, ଆକାଶୀ ପରିଡ଼ା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଯାନବାହନ ଚାଳକମାନଙ୍କୁ ଫୁଲ ଓ ଜଗନ୍ନାଥ ଲକେଟ୍ ପ୍ରଦାନ କରି ସଡ଼କ ସୁରକ୍ଷା ପ୍ରତି ସଚେତନ କରାଇଥିଲେ। ମୁଖ୍ୟତଃ ଗାଡ଼ି ଚଳାଇବା ସମୟରେ ସର୍ବଦା ଟ୍ରାଫିକ୍ ନିୟମ ମାନିବା, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଉତ୍ତମ ମାନର ହେଲମେଟ୍ ତଥା ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ମାନିବା, 18 ବର୍ଷରୁ କମ୍ ବୟସ ପିଲାଙ୍କୁ ଗାଡ଼ି ଚଳାଇବାକୁ ନ ଦେବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ବୈପାରୀଗୁଡ଼ା ଅଞ୍ଚଳରେ ହୁତୁହୁତୁ ହୋଇ ଦୁର୍ଘଟଣା ବଢ଼ି ଚାଲିଥିଲା ବେଳେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକେ ସଚେତନ ହୋଇପାରିବେ ବୋଲି ଆଶା କରାଯାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବ୍ୟବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।